ଗତ 2 ଦିନ ହେଲା ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁକୁ ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି। ଦୀର୍ଘ ଦିନ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ପିଣ୍ଟୁ ନନ୍ଦ। ତେବେ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ପିଣ୍ଟୁ ତାଙ୍କର ଶେଷ କଥା କହିଥିଲେ। ସେ ଏତେ ଜଲ୍ଦି ମରିବାକୁ ଚାହୁଁନଥିଲେ। ସେ ଚାହୁଁଥିଲେ ଆହୁରି ଅନେକ ଦିନ ବଞ୍ଚିବାକୁ। ଖାଲି ବଞ୍ଚିବାକୁ ନୁହେଁ, ଜଣେ ଭଲ ମଣିଷ ହୋଇ ବଞ୍ଚିବ ବୋଲି ଭାବିଥିଲେ ପିଣ୍ଟୁ। ଆଉ କେବେ ବି ଭୁଲ କାମ କରିବେନି, ମଦ ଛାଡ଼ିଦେବେ ବୋଲି ମନେ ମନେ ଶପଥ ମଧ୍ୟ କରିଥିଲେ। ଆଉ ଭଲ ଫିଲ୍ମ କରି ଦର୍ଶକଙ୍କ ମନ ଜିତିଥାନ୍ତେ। ଏବେ ଏକା ନୁହଁ, ପୁରା ପରିବାର ସହିତ ମିଶିକି ରହିଥାନ୍ତେ। ସ୍ତ୍ରୀ ଆଉ ପୁଅକୁ ଯାଇ ଘରକୁ ଫେରାଇ ଆଣିଥାନ୍ତେ। ସମସ୍ତେ ପିଣ୍ଟୁଙ୍କ ପାଖରେ ଆସି ରହିଥାନ୍ତେ। ହେଲେ ବିଧିର ବିଧାନ କିଛି ଅଲଗା ରହିଥିଲା। ପିଣ୍ଟୁ ଯାହା ଚାହିଁଥିଲେ ତାହା ସତ ହେଲା ନାହିଁ। ଏଭଳି କିଛି କଥା ମୃତ୍ୟୁ ପୂର୍ବରୁ ଭାବିଥିଲେ ପିଣ୍ଟୁ ନନ୍ଦ, ଯାହାକି ଏବେ ବେଶ୍ ଚର୍ଚ୍ଚା ହେଉଛି। ସେପଟେ ପିଣ୍ଟୁଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ସବୁ ରାଗ ଅଭିମାନକୁ ଭୁଲି ପିଣ୍ଟୁଙ୍କୁ ଝୁରି ଝୁରି ଗୁମୁରି ଗୁମୁରି କାନ୍ଦୁଛନ୍ତି ସ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।